ଆଜି ହେଉଛି ଜନ୍ମାଷ୍ଟମୀ, ଆଉ ରେମୁଣାର ଯେଉଁ କ୍ଷୀରଚୋରା ଗୋପୀନାଥ ମନ୍ଦିର ରହିଛି, ସେଠି ଭକ୍ତଙ୍କର ଗହଳି ଧୀରେ ଧୀରେ ବଢ଼ୁଛି। ଭକ୍ତ ପାଇଁ ଯିଏ କ୍ଷୀର ଚୋରି କରି କ୍ଷୀର ଚୋରାର ନାମଧାରୀ ହେଲେ, ତାଙ୍କ ପାଇଁ ତାଙ୍କର ସାନ୍ନିଧ୍ୟ ଲାଭ ପାଇଁ ଭକ୍ତମାନଙ୍କର ସୁଅ ଛୁଟୁଛି। କୋଭିଡ଼ର କଟକଣା ପରେ ଯେତେବେଳେ ମନ୍ଦିର ଖୋଲିଲା, ସେତେବେଳେ ନିଶ୍ଚିତ ଭାବେ ପୁଣି ଥରେ କୋଭିଡ଼ର ଯେଉଁ ରହିଛି କଟକଣା ବା ନିୟମକୁ ଅନୁପାଳନ କରି ଭକ୍ତମାନେ ଆସୁଛନ୍ତି, ମନ୍ଦିରରେ ଦର୍ଶନ କରୁଛନ୍ତି। ଅବଶ୍ୟ ମନ୍ଦିରର କେବଳ ଦର୍ଶନ ନିମନ୍ତେ ଖୋଲାଯାଇଛି, କୌଣସି ଭୋଗ କିମ୍ବା କୌଣସି ପ୍ରସାଦର ବ୍ୟବସ୍ଥା କରାଯାଇ ନାହିଁ। ତେବେ ଜଣେ ମାଉସୀ ଅଛନ୍ତି, ଜାଣି ପଚାରିକି ବୁଝିବା ଯେ ଆପଣ ଆଜି ଯେଉଁ ଆସିଥିଲେ ମନ୍ଦିରକୁ, ଅନେକ ଦିନର ବ୍ୟବଧାନ ପରେ ଆଜି କୃଷ୍ଣ ଦେଖା କଲେ ଗୋପୀନାଥଙ୍କୁ, କେମିତି ଲାଗିଲା, କ'ଣ ଅନୁଭବ ରହିଛି?
ଠାକୁରଙ୍କର ବହୁତ ମହିମା ଥିଲା ବୋଲି ଟାଣିକି ଆସିଛୁ। ଯାହା ଦର୍ଶନ କରିକି ଠାକୁରଙ୍କ ଉପରେ ସନ୍ତୁଷ୍ଟ। ଭଗବାନ କ'ଣ କରୁଛନ୍ତି ଆମେ
ଭୋଗ ଡାଲା ନେଇପାରିଲେନି?
ସେଟା ସେ ଉପରବାଲାଙ୍କ ଉପରେ ଭରସା। ଆମେ ତ ଆଣିଥିଲୁ, କିନ୍ତୁ ସେ ତାଙ୍କର ମାନସିକ କରି ଆଣିଥିଲୁ ଯେତେବେଳେ ସେ ତାଙ୍କର ସମର୍ପଣ କରିଦେଇଛୁ। ସେଠି ନ ଲାଗିଲେ ସେ ଠାକୁର ଜାଣିଛନ୍ତି।
ତେବେ ଆପଣ ଯେତେବେଳେ ଦେଖିଲେ ଆଜି କ୍ଷୀରଚୋରା ଗୋପୀନାଥଙ୍କୁ ଅନେକ ଦିନ ପରେ, ଆପଣ କେତେ ଭାବବିହ୍ୱଳ ହୋଇଥିଲେ?
ବହୁତ ଭାବବିହ୍ୱଳ ହେଇଛୁ। ଠାକୁରଙ୍କର ବହୁତ ଦିନ ପରେ ଦର୍ଶନ ପାଇଛୁ, ଯେତେବେଳେ 2 ବର୍ଷ ପାଖାପାଖି 2 ବର୍ଷ ପରେ ଦର୍ଶନ ପାଇଛୁ।
ତେବେ ଶୁଣୁଥିଲେ, ଭକ୍ତ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ ଯେତେବେଳେ ପ୍ରଭୁଙ୍କୁ ଦେଖା କରିଥିଲେ, ପ୍ରଭୁଙ୍କର ଦର୍ଶନ ପାଇଥିଲେ, ସେତେବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ଦେଖିପାରୁଥିବେ ଆପଣମାନେ ଯେଉଁ ଦୃଶ୍ୟ ଯେ ଭକ୍ତମାନେ କେମିତି ସମସ୍ତ ଯେଉଁ କୋଭିଡ଼ ନିୟମ ରହିଛି, ଯେଉଁ କୋଭିଡ଼ର କଟକଣା ରହିଛି, ସେ ନିୟମକୁ ଅନୁପାଳନ କରି ଭକ୍ତମାନେ ସେ ଦର୍ଶନ କରୁଛନ୍ତି। ଜଣେ ସାର୍ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ବାସ୍ତବରେ ସାର୍ ଅନେକ ଦିନ ପରେ ମନ୍ଦିର ଖୋଲିଛି, ଆପଣଙ୍କର ଆଜି ଜନ୍ମାଷ୍ଟମୀ, କିନ୍ତୁ ଆଜି ଯେଉଁ ପ୍ରକାର ଜାକଜମକ ରହିବା କଥା ସେ ଜାକଜମକ ନାହିଁ।
ସରକାରଙ୍କର ନିର୍ଦ୍ଦେଶନାମା ଏବଂ ଆମର ସୁରକ୍ଷା ପାଇଁ ଯେତେ କମ୍ ଏବଂ ଭକ୍ତ ଆସିବେ ଏବଂ ଯେତିକି ଦୂରତା, ସାଧାରଣ ଦୂରତା, ସାମାଜିକ ଦୂରତା ମେଣ୍ଟେନ୍ କରିକି ଆମେ ନିଜର ଠାକୁରଙ୍କୁ ଦର୍ଶନ କରିବା ସହ ଆମେ ନିଜକୁ ସୁରକ୍ଷିତ ରଖିପାରିବା, ସେଇଟା ହେଉଛି ବଡ଼ ଜିନିଷ। କିନ୍ତୁ କ'ଣ କରାଯିବ, ଯଦି ତାଙ୍କର ସରକାରଙ୍କ ନିର୍ଦ୍ଦେଶନାମା ଯେ ସବୁ ଭୋଗ ବନ୍ଦ ହେବ, କ୍ଷୀର ଭୋଗ ବନ୍ଦ ହେବ, ତାକୁ ଆମର କିଛି କରିବା ନାହିଁ ଆଜ୍ଞା। କାହିଁକିନା ସରକାର ଯାହା କରୁଛନ୍ତି ଆମମାନଙ୍କର ମଙ୍ଗଳ ପାଇଁ, ସିଏ ତାଙ୍କର କିଛି ସ୍ୱାର୍ଥ ନାହିଁ ଏଥିରେ। କ୍ଷୀର ଭୋଗ 1000ଟା ବିକ୍ରି ହେବ, ଠାକୁରଙ୍କ ଫଣ୍ଡକୁ ଯିବ, ଜମା ବିକ୍ରି ନ ହେବ, ଗୋଟିଏ ପଇସା ଯିବନି ଠାକୁରଙ୍କ ଫଣ୍ଡକୁ। ତେଣୁ ଆମର ନିରାପତ୍ତା ପାଇଁ, ନିରାପଦ ପାଇଁ ସରକାର ଏ ନିୟମ କରିଛନ୍ତି ବା ନିର୍ଦ୍ଦେଶନାମା ଦେଇଛନ୍ତି।
ତେବେ ଶୁଣୁଥିଲେ ଯେଉଁ ପ୍ରକାର ରହିଛି କୋଭିଡ଼ର ସମସ୍ତ କଟକଣାକୁ ମାନିକି ଯେଉଁ ଭକ୍ତମାନଙ୍କୁ ସୁରକ୍ଷିତ ଭାବେ ଦର୍ଶନ କରାଇବାର ଯେଉଁ ବ୍ୟବସ୍ଥା କରାଯାଇଛି, ତାହାକୁ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଏକ ସୁବ୍ୟବସ୍ଥିତ ଢଙ୍ଗରେ ଭକ୍ତମାନଙ୍କର ଯେଉଁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଯେଉଁ ଇଚ୍ଛା ପ୍ରକଟ କରିଛନ୍ତି ବା ଭକ୍ତମାନଙ୍କ ମଧ୍ୟରେ ଯେଉଁ ଆବେଗ ରହିଛି ତାହା ନିଶ୍ଚିତ ଭାବେ ପୂରଣ ହେଉଛି। ହଁ, କିଛିଟା ମାତ୍ରାରେ ଯେଉଁ କୋଭିଡ଼ର କଟକଣା ରହିଛି, କିଛି ମାତ୍ରାରେ ଭୋଗ ହୋଇପାରୁନି କିମ୍ବା କ୍ଷୀରା ଭୋଗ ମିଳିପାରୁନି, ସେ ନେଇ ମଧ୍ୟ ଭକ୍ତ ମନରେ ସାମାନ୍ୟ ଦୁଃଖ ରହିଛି। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକ, ଇଟିଭି ଭାରତ।